ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆସେ ଗେଲି। ଗାଧେଇକି ଜଷ୍ଟ ସାଙ୍ଗମାନେ ମୁଁ ଏବେ ଆସିଛି ଆଉ ଏତେ ଜୋର ଗରମ ଲାଗୁଛି, କପଡ଼ା ବି ମୁଁ ଶୁଖେଇନି, ଫ୍ୟାନ୍ ତଳେ ଟିକେ ବସିଯାଇଛି। ତାପରେ ରୋଷେଇ କରିବା ଯାଇଛନ୍ତି ମାଛ ଆଣିବା ପାଇଁ। ମାଛ ଆଣିବେ, ପୁଣି ରୋଷେଇ କରିବା। ରୋଷେଇ କରିବା ପାଇଁ ତ ଟୋଟାଲି ହିଁ ଇଚ୍ଛା ହେଉନି, ମାନେ ଏତେ ଜୋର ଗରମ ଲାଗୁଛି, ଆଉ କ'ଣ କହିବି। ତ ଚାଲ, ମୁଁ ଟିକେ ବସିଛି ଏବେ ଫ୍ୟାନ୍ ତଳେ, ଟିକେ ଆରାମ ଲାଗିଲେ ପୁଣି ଯିବି ରୋଷେଇ କରିବି। ତ ଦିନଟା ତ ଏମିତି ହିଁ ଗରମରେ ପୁରା ଯେମିତି ଯମର ଯନ୍ତ୍ରଣା ପାଇଲା ଭଳିଆ ଲାଗୁଛି ସତରେ। ମାନେ ଏତେ ଜୋର ଗରମ, ଏତେ ଜୋର, ମାନେ ଆଉ ରହି ହେଉନି। ରାତିରେ ତ ଜମା ଭଲସେ ଶୋଇ ବି ହେଉନି, ଏତେ ଖାଲି ବିକଳ ଲାଗିଯାଉଛି। ତ ଘରେ ଯାହା ଲାଗୁଛି ଲାଗୁଛି, ବାହାରେ ବି ସେଇଆ ଲାଗୁଛି, ସମାନ ପୁରା ବରାବର। ତ ଆଉ କ'ଣ କରିବି, ଏତେ ଜୋର ଗରମରେ କେବେ ଯେ ବର୍ଷା ହେବ? ମାନେ ବର୍ଷା ଆମର ଏଠି ହେବାର ନାଁ ହିଁ ଧରୁନାହିଁ। ମାନେ ବର୍ଷାକୁ ଦେଖିବାର ଆମର ସ୍ୱପ୍ନ। ତ ବର୍ଷା ଟୋଟାଲି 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 ନାହିଁ। କେବେ ବର୍ଷା ହେବ କେଜାଣି, କିଛି ଠିକ୍ ନାହିଁ। ତ ଚାଲ, ଆମ କ'ଣ କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରିକି ଦେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟି ଯେଉଁ ନୂଆ ଅଛନ୍ତି, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ମାଛ ଭଜା ଚାଲିଛି। ଇଏ ହେଉଛି କେଉଁ ମାଛ। ତ କେଉଁ ମାଛ 2 କିଲୋ ନେଇକି ଆସିଥିଲା ଆଉ ଅନ୍ୟ ମାଛ ବି ନେଇକି ଆସିଥିଲା, ଯେଉଁଟାକି ଝୋଳ ହେବ। ଆଉ ଏବେ ନା ମୁଁ ଭଏସ୍ ଓଭର୍ ଦେଉଛି ସନ୍ଧ୍ୟାବେଳେ ଟାଇମ୍। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ପବନଟା ଟିକେ ମାନେ ବଢ଼ିଆ ଆସୁଛି। ଛାତ ଉପରେ ବସିକି ମୁଁ ଟିକେ ଭଏସ୍ ଓଭର୍ ଦେଇଦେଉଛି। ଆଉ ଗୋଟେ ମସଲା ପାଇଁ ସବୁ ରେଡ଼ି, ଆଉ କ'ଣ ସବୁ କଟାକଟି ସବୁ କରିକି ସବୁ ରେଡ଼ି କରାହେଇଛି। ଆଉ ଏଠି ମୁଁ ପିଆଜ ଭାଜୁଛି। ତାପରେ ଆମେ ଦେବା ଯେଉଁ ମସଲା, ଅଦା ରସୁଣ ପେଷ୍ଟ। ତାପରେ ଅଦା ରସୁଣ ପେଷ୍ଟକୁ ତାପରେ ସବୁ ଗୁଣ୍ଡ ମସଲା ଦେଇକି ଯେମିତି ମାଛ ଝୋଳ ହୁଏ ଡେଲି, ତ ମୁଁ ଏମିତି ହିଁ ମାଛ ଝୋଳ କରେ। ତ ଆପଣମାନଙ୍କୁ ମୁଁ ଆଜି ବି ଟିକେ ସେୟାର କରିନେଉଛି। ତ ଚାଲ, ଭିଡ଼ିଓକୁ ଫୁଲ୍ କଣ୍ଟିନ୍ୟୁ କରିକି ଦେଖିବେ ସାଙ୍ଗମାନେ। ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ଏଠି ମୋର ତାପରେ ଦେଇଦେଉଛି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଗରମ ମସଲା। ମାଛ ମସଲା ନଥିଲା, ମାଛ ମସଲା ପୁରା ସରିଯାଇଥିଲା, ନହେଲେ ମାଛ ମସଲା ବି ଦେଇଥିଲେ ଭଲ ଲାଗେ। ତ ଏବେ ମୁଁ ତାକୁ ସବୁକୁ ମାନେ ଗୋଳେଇ ନେଉଛି। ତାପରେ ଦେବା ବିଲାତି। ତ ଏମିତି ସବୁ କିଛି ଯାହା ସବୁ ପଡ଼େ, ଏମିତି ସବୁ କରିକି ଦେନ୍ କରିବା। ଆଉ ଦୁଇ ପଟ ସାଇଡ଼୍ ରୋଷେଇ କରୁଛି, ଏତେ ହିଁ ଜୋର ଗରମ ଲାଗୁଥିଲା ଭଗବାନ। ତ ଏଠି ଏପଟେ ମାଛକୁ ବି ନଉଟେଇ ଦେଉଛି, ସେପଟେ ମୁଁ ସେଗୁଡ଼ା ବି ରୋଷେଇ କରିନେଉଛି। ତ ଦୁଇଟା ସାରା ଏକା ମାନେ ଶୀଘ୍ର ସରିବ କହିକି ମୁଁ ଦୁଇଟା ସାରା ବି କରିନେଉଛି। ତ ଏଠି ମୋର ମାଛ ନା ଖଣ୍ଡିଆ ହେଇଯାଉଛି, ତା ମଝି ଗୁଡ଼ାକ ସବୁ କାଟି କାଟି ଦେଇଥିଲି, ସେଥିପାଇଁ ମାଛ ବି ଖଣ୍ଡିଆ ହେଇଯାଉଛି। ଆଉ ଏଠି ମୁଁ ମସଲା ବି କଷି ନେଉଛି। ସେ ମାଛ ଯେଉଁ ଅଲଗା ମାଛକୁ ଝୋଳ କରିବା ପାଇଁ ବଡ଼ ମାଛ ଗୁଡ଼ାକ, ସେଗୁଡ଼ାକ ଗୋଟେ ଅଲଗା ରୋହି ମାଛ ନୁହଁ, ଗୋଟେ କ'ଣ ମାଛଟା ଆଣିଥିଲା, ମୋ ନାଁ ମନେ ନାହିଁ, କିନ୍ତୁ ଟେଷ୍ଟ ଭଲ ଥିଲା। ଏଠି ମୁଁ ବିଲାତି ଦେଇଦେଉଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି କାଲିର ଭିଡ଼ିଓ, ଯେଉଁଟାକି ମୁଁ ଆଜି ଦେଉଛି। ତ ଏଇଟା ଦେଖନ୍ତୁ, ମୋ ଝିଅ ନା ପୁରା ଖୁସିରେ ଅଛି। ସେ ଆଜି କେକ୍ କାଟିବ କହିକି। ତ ବାର୍ଥଡ଼େ କାହାର, ଆପଣମାନେ ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ। ଆଉ ମୁଁ ବାହାରେ ଯେହେତୁ ବସିଛି, ପବନଟା ଟିକେ ଆସୁଛି, ତ ଭିଡ଼ିଓଟା ଟିକେ ସାଉଣ୍ଡ ହେଉଥିବ, ତ ପ୍ଲିଜ୍ ଟିକେ ଇଗ୍ନୋର କରିବେ। ଆଉ ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ଆରେ, ଲାଇଟ୍ ବନ୍ଦ କର ନା, ଦେଖାଯିବ ନାହିଁ। ଏ ବାବାରେ ମାନସି, କିଛି ଦେଖାଯାଉ ନାହିଁ, ଲାଇଟଟା ଅନ୍ କର। ହେଲେ ମୋ ବାର୍ଥଡେ ମନା ହଉଛି। କିଏ କାଟିବ କେକ୍ ଲୋ? ତୁ କାଟିବୁ ନା ମୁଁ କାଟିବି?
ଦ ଦ ଦ। ହାଇଡ ମାର, ହାଇଡ ମାର। ଦେ।
Happy birthday, Mansi. Happy birthday to you. Happy birthday, happy birthday, happy birthday, Mansi.
ଏ ଗଲୁ, ଦେ ତ ସେ ସ୍ପ୍ରାଇଟଟା ଦଉନୁ।
ଦେ ଟିକେ ଝିଅକୁ ଦେ।
ଦେ, ମତେ କଣ ମାରୁଛୁ? ଏଇ ଦଉନୁ, ମୁଁ ତତେ ମାରିଦେବି, ଦେ। ଦଉନୁ, ଦେ, ଛାଡ଼। ଅଛି, ଛାଡ଼, ବାହାର କରିବା। ଏମିତି କରନା, ଏମିତି କରନା, ହଲା, ଏମିତି ହଲା। ଅଛି।
ଏଇଠି ପଡ଼ିଗଲୁ।
ପଡ଼ିଲା, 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 ଭୂତ ଗଲୁ।
ଦେଖାଅ। ବଢିଆ ହେଇଥିଲା ଛୁଆ, ଦେଖ ତ।
ସବୁ ଟିକେ ଖୋଇଦଉନୁ ଗେଲୁ।